ବିଜେପି କରୁଛି, ବିଜେଡି କରୁଛି। ଆମେ ତ କହୁଛୁ ରାଷ୍ଟ୍ରପତି ଯିଏ first citizen of the country, ସେ ଉଦ୍ଘାଟନ କରନ୍ତୁ, ସେଥିରେ ଅସୁବିଧା କେଉଁଠି ରହିଲା? ଯେଉଁମାନେ ରାଷ୍ଟ୍ରପତିଙ୍କୁ ଅସମ୍ମାନ ଦେଖାଉଛନ୍ତି, ସମ୍ମାନ ଦେଉନାହାନ୍ତି, ସେମାନେ ଦୁଃଖିତ ହେବା କଥା।
ସାର୍, କେଉଁମାନେ ଅସମ୍ମାନ ଦେଖାଉଛନ୍ତି?
ବିଜେପି ବାଲା ଦେଖାଉଛନ୍ତି ଏବଂ ତାକୁ ନବୀନ ବାବୁ ବି ଫଲୋ କରୁଛନ୍ତି। ଯେତେବେଳେ ପାର୍ଲାମେଣ୍ଟ ବିଲ୍ଡିଂ ନୂଆ ଓପନ୍ କରାଯାଉଛି, ସେହି ସମୟରେ ରାଷ୍ଟ୍ରପତି ତାକୁ ଉଦ୍ଘାଟନ କରିବା କଥା, କାହିଁକି ସେ ରାଷ୍ଟ୍ରର ମୁଖ୍ୟ। ତାଙ୍କୁ ନ ଡାକିବା, ତାଙ୍କ ଦ୍ୱାରା ଉଦ୍ଘାଟିତ ନ କରିବା ତାଙ୍କ ପ୍ରତି ଅସମ୍ମାନ, ଭାରତର ସମ୍ବିଧାନ ପ୍ରତି ଅସମ୍ମାନ। ମାଟିର ଝିଅକୁ ତ ସମ୍ମାନ ଦିଅନ୍ତୁ ବୋଲିକିରି ନରସିଂହ ମିଶ୍ର କହୁଛନ୍ତି। ଓଡ଼ିଶା ମାଟିର ଝିଅକୁ ସମ୍ମାନ ନ ଦିଅନ୍ତୁ ବୋଲିକିରି କିଏ କହୁଛି? ବିଜେପି କହୁଛି ଏବଂ ତା ସାଙ୍ଗରେ ହଁ କରୁଛନ୍ତି ମୁଖ୍ୟମନ୍ତ୍ରୀ ଓଡ଼ିଶା। ଇଏ ହେଉଛି ଦୁର୍ଭାଗ୍ୟଜନକ କଥା। କେଉଁ ପ୍ରସଙ୍ଗ? ଯେତେବେଳେ କହୁଥିଲେ ମୋ ଭଉଣୀ, ମୁଖ୍ୟମନ୍ତ୍ରୀ ଯେତେବେଳେ କହୁଥିଲେ ଓଡ଼ିଶାର ଝିଅ, ଆଦିବାସୀ ଝିଅ, ମହିଳା, ଆଜି କୁଆଡ଼େ ଗଲା ସେ କଥା? ଆଜି କୁଆଡ଼େ ଗଲା କଥା? ତାମାନେ ଏଥିରୁ ସ୍ପଷ୍ଟ ପ୍ରମାଣିତ ହେଲା ଯେ ନବୀନ ବାବୁ ଯାହା ମୋଦି କହନ୍ତି ତାକୁ ହଁ କହନ୍ତି।